ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ କି ଆଜିର ବ୍ଲଗ୍। ସକାଳୁ ସକାଳୁ ମୋ ସବୁ କାମ ସରିଲାଣି, ଭଜା ଭାଜିଲିଣି। ମୋ ଆୟୁଷ ପର୍ଯ୍ୟନ୍ତ ଉଠିନି। ମୁଁ ଯାଉଛି କପଡ଼ା କାଟିବି। କପଡ଼ା କାଟି ସାରିଲେ କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ମୁଁ କପଡ଼ା କାଟୁଛି ବସିକି, ଆଉ କପଡ଼ା କାଟୁଛି। ସେପଟେ ବି ଭଜା ଚାଲିଛି, ଏପଟେ କପଡ଼ା କଟା ଚାଲିଛି। ଚାଲନ୍ତୁ ଭଜାଟା ଗୋଳେଇ ଦେଇକି ଆସିବା, କପଡ଼ା ଅଛି। ଫ୍ରେଣ୍ଡସ୍, ମୁଁ ଆସି ଦୋକାନରେ ପହଞ୍ଚି ସାରିଲିଣି। କେତେବେଳୁ ଆସିକି ଆମେ ଏଠି କାମ କରୁଥିଲୁ। ଆଉ ଏବେ 12:40 ହେଲାଣି, 12:40 ହେଲାଣି। ଆଉ ଆୟୁଷକୁ ନେଇକି ବାପା ଆସିଥିଲେ ସାର ପାଇଁ ଯିବେ ବୋଲି, ପଇସା ମୋତେ ମାଗିଲେ, କହିଲେ ପଇସା ଦେ ବୋଲି। ମୁଁ ପଇସା ଉଠେଇବି ବୋଲି କାଲିଠାରୁ ଆସିଲିଣି, କିନ୍ତୁ ପଇସା ଉଠେଇ ନଥିଲି। ଆଜି ପଇସାଟା ଉଠେଇ ଦେଇଥିଲି ଆସିକି, ଯାହା ହଉ ଉଠେଇ ଦେଇଥିଲି। ବାପା ଆସି ମାଗିଲେ, କହିଲେ ଆଉ ପଇସା ମୁଁ ନେଇକି ଯାଇଥାନ୍ତି ସାର ପାଇଁ। ମୁଁ କହିଲି ତୁମେ ଆସ, ଏଇପଟେ ଆସ, ମୋ ପାଖରେ ପଇସା ଅଛି, ମୁଁ ଦେଇଦେବି। ତ ବାପାଙ୍କୁ ଏଇଠି ପଇସା ଦେଇଥିଲି। ବାପା କହିଲେ ସାର ଆଣିବା ପାଇଁ। ଆଉ ଆୟୁଷ ଲଗେଇଲା, କହିଲା ମୁଁ ଅଜି ସାଙ୍ଗରେ ଯିବି ବୋଲି ଲଗେଇଲା। ମୋ ବାପା ତାକୁ ନବ ନା, ବାପା ବିକି ଦୁଇ ଜଣ ଯାଉଥିଲେ, କହିଲେ ହଉ ତାକୁ ପଠା। ଫେର ତାକୁ ନେଇକି ଗଲେ, ତାକୁ ଛାଡ଼ି ଦେଇକି ଆଇନି। ସେ ଯାଇଛି ସାର ପାଇଁ। ଆଉ ମୁଁ ଏବେ ସିଲେଇ କରୁଛି ହେଇ। ଆଉ କିଛି ଜଣ ଆସିଥିଲେ, ସେ ପଳେଇଲେଣି, ଦୋକାନରୁ ପଳେଇଲେଣି। ମୁଁ ଏଇ ସିଲେଇ କରୁଛି। ଆଉ ଏ ସିଲେଇଟା ସାରିଦେଇକି ମୁଁ ଘରକୁ ଯିମି। ଘରକୁ ଗଲା ପରେ ଆପଣମାନଙ୍କୁ ସେୟାର କରିବି କ'ଣ ହେଉଛି କ'ଣ ନାହିଁ। ମୁଁ ଆଜି ଗାଡ଼ି ନେଇକି ଆସିଛି, ଗାଡ଼ିଟା ବାହାରେ ଅଛି। ଆଉ ମୋତେ ଟିକେ ଡର ଲାଗୁଛି ଗାଡ଼ି ନେଇକି ଆସିବା କଥା କିଛି ନାହିଁ। ଆୟୁଷକୁ ନେଲା ବେଳେ ଆଣିଲା ବେଳେ କିଛି ଅସୁବିଧା ନାହିଁ, ନେଲା ବେଳେ ମୋତେ ଭାରି ଅସୁବିଧା। କାରଣ ଗାଡ଼ିଟା ଯେତେବେଳେ ନେଇକି ଯିମି ବୁଲେଇକି, ସେ କ'ଣ କରୁଛି ନା ଗାଡ଼ି ଘୋଡ଼ା ଦେଖିକି ବାହାରି ଆସୁଛି, ସେଇଟା ଟିକେ ଡର ଲାଗୁଛି। ନହେଲେ ଆଉ କିଛି ଅସୁବିଧା ନାହିଁ ମୋର। ଆମ ଘରକୁ ଯାଏ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ସାର ପାଇଁ ଯାଇଛି ଆୟୁଷ, ଆସିଲା ବେଳକୁ ସାର କ'ଣ ଆମର ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆୟୁଷ ବି ତା ଅଜି ସାଙ୍ଗରେ ଆସିଛି ବୋଲି ଯଦି ମୁଁ କିଛି କରୁନଥିବି ତାହେଲେ ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିବି। ଯଦି କିଛି କରୁଥିବି ତାହେଲେ ସେୟାର କରିପାରିବିନି, ଆଉ ପଛରେ ଦେଖେଇବି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ। ମୁଁ ଏଇଠି କରୁଛି କାମ, ଅଳ୍ପ ଅଛି, ସାରି ଦେଇକି ମୁଁ ଘରକୁ ଯାଏ। ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର ଆସିଗଲା ସାର। ନା ମୁଁ ପୁଅ କୁଆଡ଼େ ଗଲା? ମୁଁ କରିନେ, ପୁଅ କୁଆଡ଼େ ଗଲା? ମୁଁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିନି, ତମେ ବି ଆସି ପହଞ୍ଚିଲ। ପୁଅ ବାପା, ତୁ ପୁଅକୁ ଅଟୋରେ ନେଇ ପଳେଇ ଆଇଲେ। ତମେ ଆଗେ ଆଗେ, ବାପା ତମ ଆଗେ ଆଗେ ଆଇଲେ ନା ପଛରେ ଆଉଛନ୍ତି? ବେ ପଛରେ ଆଉଛନ୍ତି, ସେ ଶୋଇ ପଡ଼ିବ। ପକେଇବୁ ନା? ଆଣିଲେଣି, ଆଣିଲେଣି, ତୁ ଆଉ ଏତେ ଇଏ କର ନା, ଶୀଘ୍ର I ପକା ମମି। ଏଠି ଭିତରେ ନେଇ ଆ, ସେ ରହିବେନି। ତୁ ସାଇଜ କର, ପକା, ସାଙ୍ଗେ ସାଙ୍ଗେ ଥୋଇଦେବେ, ଥୋଇଦେ। ହଁ, ପଳେଇଆ।
କୋଉଠୁ?
ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚିଗଲି। ଆମର ସାର୍ ବି ଆସିକି ପହଞ୍ଚିଗଲା। ଆଉ ବିକି ପଳେଇ ଆସିଛି। ବାପା କେମିତି ଆୟୁଷକୁ ନେଇକି ଆସୁଛନ୍ତି କେଜାଣି, ମୁଁ ଫୋନ୍ କରିକି ବୁଝେ, ନହେଲେ ଅଧା ବାଟ ପର୍ଯ୍ୟନ୍ତ ମୁଁ ଯାଏ, ତାପରେ ଆପଣମାନଙ୍କ ସହିତ ଆସିଲେ କଥା ହେଉଛି କ'ଣ ହେଇଛି। ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି ଦୋକାନ ଯିବି ବୋଲି, ଯାଉଛି ଦୋକାନ ଯିବି ଏବେ। ଆଜି ବର୍ଷା ଫର୍ଷା କିଛି ଉଠେଇନି, ଯାଉଛି ବାହାରିକି। ମମି, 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 ହଁ ମମି, ଏଇ ମୁଁ ଯାଉଛି, ପୁଅ ଶୋଇଛି। ରେଡ଼ି ହେଇଗଲି, ଚାଲି ଦୋକାନ। ଦୋକାନ ପହଞ୍ଚାରେ ଆପଣମାନଙ୍କ ସହିତ କଥା ହେଉଛି। ଗାଡ଼ି ଚାବି ଆଣିଲି ନା, ଗାଡ଼ି ଚାବି ଆଣିଛି କି ନାହିଁ ଦେଖିବା।
ଆଣିଛି ପଇସା ଦିଆଯାଇଛି ATMରୁ। ଫ୍ରେଣ୍ଡସ୍, ମୁଁ ପଇସା ଉଠେଇକି ନେଇକି ଆସିଲି, ଦୋକାନ ଆସି ପହଞ୍ଚି ସାରିଲିଣି। ଆଉ ଆସିକି ସିଲେଇ ଫିଲେଇ ପାଇଁ କପଡ଼ା ଫପଡ଼ା କାଟି ସାରିଲିଣି, ରେଡ଼ି କରିସାରିଲିଣି ସିଲେଇ କରିବି ବୋଲି। ଆଉ ପଇସା ଉଠେଇକି ଆସିଲି। ଆମ ଧାନରେ ବି ହଳ ହେଉଛି, ଆଉ କାଲିଠାରୁ ରୁଆପୋତା ଆରମ୍ଭ ହେଇଯିବ, ଯେଉଁଥିପାଇଁ ପଇସା ଆବଶ୍ୟକ। ସେଦିନ ପଇସା ଉଠେଇକି ନେଇଥିଲି ଆଗଥର, କିନ୍ତୁ ଆଜି ସାର ଫାର ପଳେଇ ଆସିଲା। ଆଉ ମୂଲିଆ ବି କିଛି ପଇସା ନେଇ ସାରିଲେଣି, ଆଉ ପଇସା ନାହିଁ। ଆଉ ଫେର ଆଜି ପଇସା ଉଠେଇଲି, କାଲି ରୁଆପୋତା କାଲି ହେବ। କାଲି ଗୋଟେ ଦିନରେ 9000 ଟଙ୍କା ନେଇଯିବେ। ଆଉ ସେଥିପାଇଁ ପଇସା ଉଠେଇକି ଆଣିଲି। ଚାଲନ୍ତୁ, ଦୋକାନରେ ଅଛି, ଦୋକାନ କାମ କରେ, ଫେର ଘରେ ଗଲା ବେଳକୁ କଥା ହେବି, ନହେଲେ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ବାହାରିଲି ଘରକୁ ଯିବା ପାଇଁ, ଆଉ ବହୁତ ଲେଟ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି। ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ଘରକୁ। ଘରେ ପହଞ୍ଚି ସାରିଲା ପରେ ନା ଜେରକ୍ସ ଦୋକାନରେ ଟିକେ କାମ ଅଛି, ଫଟୋ 2 ପିସ୍ କାଢ଼ିବାର ଅଛି, ଫଟୋ କାଢ଼ିବି। ଆଉ ସେଠି ଜେରକ୍ସ ଦୋକାନରେ କିଛି ଇଏ ବାହାର କରିବାର ଅଛି, ମୋର ଇନ୍ସୁରାନ୍ସଟା ବାହାର କରିମି, ଇନ୍ସୁରାନ୍ସ ପେପରଟା ବାହାର କରିମି, ବିକିର ଫର୍ମ ବାହାରିବ, ମମିର ବାପାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ସେଟା ବାହାରିବ। ବାହାର କରିକି ମୁଁ ଘରକୁ ଯିବି। ଘରେ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଆୟୁଷ ଖେଳୁଛି। ଯାଉଛି ଗୋଡ଼ ହାତ ଧୋଇ ସାରେ, କ'ଣ ହେଉଛି କ'ଣ ଟିକେ ଖାଇବା, ଖାଇ ପିଇ ସାରିଲା ପରେ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଘରେ ପହଞ୍ଚି ସାରିଲା
ହଁ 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 ହଁ।
ଅଟା ଦଳି ଦେଇଛୁ। ଆଜି ଭେଣ୍ଡି ଆଳୁ ସନ୍ତୁଳା ରୁଟି।
ଅଧିକ କଥାବାର୍ତ୍ତା ହଉଛି। ସେ ଆଇଥିଲା, ସେ
ତୁ ତୋର କରିବୁ ଆଜି ଭେଣ୍ଡି ଆଳୁ ସନ୍ତୁଳା, ହେଲା?
ମମି ତାକୁ ହଜାରେ ହେଲା।
କରିବୁ ନା? ରୁଟି ସନ୍ତୁଳା ହଉଛି, ରୁଟି କରିନି ଏପର୍ଯ୍ୟନ୍ତ, ଭେଣ୍ଡି ଆଳୁ ସନ୍ତୁଳା ହବ।
ଟ୍ରକ୍ ଲୋଡ କରିବନି।
କିଛି କହୁଛ କି? ଆଉ ଭେଣ୍ଡି ଆଳୁ ସନ୍ତୁଳା ହବ।
ମିଛ। ତୋ ନିଶ କାହିଁକି ହେଇନି? ତୁ ନିଶ ନା କଣ? ତୁ ବଳିଗଲେ ନିଶ ନା କଣ? ନା କଣ୍ଟା ନୁହେଁ, ଏଇଟା ଆମର
ଭେଣ୍ଡି ସନ୍ତୁଳା ରୁଟି।
ମୁଁ କାହିଁ କିଣିବି?
ସେ ସେଇ ହଉଛି କଥା, ତମେ କହୁଛ
ମୁଁ ସେ ତ କ'ଣ ପଳେଇମି ବୋଲି ମୁଁ କେମିତି କହୁଛି, ପାଣି କରିଦେଇକି ରହିଦେବି। ମୋର ସେ ନ ରୁହ, ମୁଁ କାଦୁଅ କରି ପକେଇଦେଲି, ଯେତେ 15 ଦିନ ରହିଲେ କିଛି ଅସୁବିଧା
ସେ ତାଙ୍କର ବା ସବୁ ସେଇଆ। ସେ କହୁଛି ଆମେ ମଟର କାହିଁକି କିଣିବାକୁ ଯିମୁ, ଆମର ତ କ'ଣ କହିଲ, ଆମର ଆଜି ପାଣି ନ ହେଇଛି କାଲି ହେଲେ ରୁଆ ପୋତା ହବ, ଆମେ କାହିଁ ମଟର କିଣିବାକୁ ଯିମୁ? ତମର ସିନା ତମେ କହୁଛ ମୁଁ ରହି ରହି ଦେଇଯିବି ବୋଲି ମୋର ମଟରଟି ଆବଶ୍ୟକ, ଆମର ଗୋଟେ ମଟରଟେ କିଣିଦିଅ, ସଇଲା କଥା।
ଦେଖ, ଚାଷୀଙ୍କର ଗୋଟେ ମଟର ତାଙ୍କର ଦରକାର। କାହିଁକି? ତାଙ୍କର ସବୁ ଠେଙ୍ଗ ଜମି ଡଗରା ଚକରେ ମଟର ନହେଲେ ତମେ ପାଣି ପୁରେଇ ପାରିବନି। ଏଇ ସାଥେ ସିନା କେନାଲ ପାଣି ପେଲି ଆସିବ ତ ତମେ ଚାଷ କରିଦବ। ଯେତେବେଳେ ଠିକ ମାର୍ଗଶିର, କାର୍ତ୍ତିକ ଆଷାଢ଼, ଶ୍ରାବଣ, ଭାଦ୍ରବ ମାସରେ ଯୋଉ ଖରା ହବ, ପୁରା ଆମ ବିଲ ବାଡ଼ି ଶୁଖିଯିବ, ତାତିଯିବ ପାଣି।
କାର୍ତ୍ତିକ ମାର୍ଗ।
ମୁଁ କଣ କରିବି? କଣ ମାଛ ଧରନ୍ତି, ମରିଯିବ, ସେ କନ୍ଦୁରି ଗଛ।